39 ପଦ ଟିକେ ପଢ଼। 39 ପଦରେ ଲେଖାଯାଉଛି, ମୋହର ଭୟଜନକ ନିନ୍ଦା ଦୂର କର, କାରଣ ତୁମ୍ଭର ଶାସନ ସକଳ ଉତ୍ତମ। ପ୍ରଭୁଙ୍କୁ ଭକ୍ତ କହୁଛନ୍ତି, ତୁମର ଶାସନ ସକଳ ଉତ୍ତମ। ତୁମ ଶାସନକୁ ମାନି ସେଇ ଅନୁସାରେ ତୁମର କାର୍ଯ୍ୟ କରି, ତୁମର କାମ କରି ଯେତେବେଳେ ମୁଁ ଆଗକୁ ଯାଉଛି, ସେତେବେଳେ ମୋତେ ଭୟ ଲାଗୁଛି। ପ୍ରଭୁ, ଭୟଜନକ ନିନ୍ଦାରୁ ମୋତେ ମୁକ୍ତ କରିଦିଅ ବୋଲି ସେ ପ୍ରାର୍ଥନା କରୁଛନ୍ତି। ଭୟଜନକ ନିନ୍ଦାରୁ ମୁକ୍ତି ହେବା କି ପ୍ରକାର? ଯଦି ଆମମାନେ ବାକ୍ୟ ଅନୁସାରେ ପଦକ୍ଷେପ ନେବା, ତାହେଲେ ମନେ ବାକ୍ୟ ଅନୁସାରେ ଆମେ ପଦକ୍ଷେପ ନେବା। କାହିଁକି ଲୋକକୁ ଭୟ ହୁଏ? ଭୟ ଏଥିପାଇଁ ଆସେ, ଯେତେବେଳେ ବିଭିନ୍ନ ପ୍ରକାର ବିଷୟ ନିଜ ଭିତରକୁ ପଳେଇ ଆସେ, ନିଜ ଭିତରକୁ ପଳେଇ ଆସେ। ଅର୍ଥାତ୍ ସବୁ ମଣିଷମାନଙ୍କର ନିଜ ନିଜର ପ୍ରବୃତ୍ତି ଅଛି, ପ୍ରକୃତି ଅଛି, ଆଉ ସମସ୍ତଙ୍କର ପ୍ରାୟ ଲୋଭ ରହିଛି କୌଣସି କୌଣସି ବିଷୟରେ, କୌଣସି କୌଣସି ଭାବରେ ଜୀବନଚର୍ଯ୍ୟାରେ, ଜୀବନରେ କିଛି ନା କିଛି ଲୋଭ। ସେଇ ହେତୁ ସେମାନେ କ'ଣ କରନ୍ତି? ମଣିଷମାନେ, ଆମମାନେ ସବୁ କ'ଣ କରୁ? ଆସକ୍ତ ହେଇଯାଉ। କାହାର ଖାଇବାର ଲୋଭ ଅଧିକା ଥାଏ, ତାଙ୍କୁ ଯେତେ ଡାକ୍ତର କହିଲେ ବି ସିଏ ଖାଇବେ, ଖାଇଲେ ତ ମରିଯିବି ଆଉ କ'ଣ, ମାନେ ସେ ତାକୁ ଆଉ ଛାଡ଼ି ପାରନ୍ତିନି। ଆଉ କାହାର ଦେଖିବାର ଲୋଭ, ଯେତେ ସେ ଚେଷ୍ଟା କଲେ ମଧ୍ୟ ପାରିବ ନାହିଁ, ଆଖି ଫେରେଇ ପାରିବ ନାହିଁ। ଆଉ କାହାର ଚିନ୍ତା କରିବାର, କାହାର ଭାବନା କରିବାର, ଆଉ ବିଭିନ୍ନ ପ୍ରକାର, ବିଶେଷ କରି ଜାଗତିକ ଭାବରେ ଲୋଭାଗ୍ରସ୍ତ ହୋଇ ଲୋକମାନେ ନିନ୍ଦିତ ହୁଅନ୍ତି। ଆଉ ଯଦି କିଛି ଅଡୁଆ ହୁଏ, ଶରୀରରେ ହୁଏ, ପରିବାରରେ ହୁଏ, ସେତେବେଳେ ଲୋକମାନେ କୁହନ୍ତି, ସେ ପରା ଏ ପ୍ରକାର କରୁଥିଲା, ସେଥିପାଇଁ ତାକୁ ହବନି ନା, ସେଇଥିପାଇଁ ହେଲା। ତେବେ ଏହା ହେଉଛି, ଏଇ ବିଷୟକୁ ଭୟ କରିବା କଥା ମଣିଷ, ପ୍ରଭୁଙ୍କର ଲୋକ। ଅନ୍ୟମାନେ କେହି କରିପାରିବେନି, କାରଣ ସେମାନେ ପରିତ୍ୟାଗ ହିଁ କରିପାରିବେନି। ସେମାନେ ଲୋଭକୁ ପରିତ୍ୟାଗ କରିପାରିବେ ନାହିଁ। ଆଉ ସେମାନେ ତାଙ୍କୁ ନିନ୍ଦା କଲେ ବି କିଛି ନାହିଁ, ହଉ ଲୋକ କୁହନ୍ତୁ କୁହନ୍ତୁ। କିନ୍ତୁ ପ୍ରଭୁଙ୍କର ଲୋକ, ପ୍ରଭୁ ମାର୍ଗୀ ଲୋକ, ଯୀଶୁଙ୍କୁ ଯେଉଁମାନେ ଅନୁସରଣ କରନ୍ତି, ସେମାନେ ନିଶ୍ଚିତ ଭାବରେ ଲୋଭକୁ ପରିତ୍ୟାଗ କରିବେ। ଲୋଭକୁ ପରିତ୍ୟାଗ କଲେ ସେମାନେ ଯାଇ ଆଶୀର୍ବାଦିତ ହେବେ ଆଉ ତାଙ୍କ ପାଖରୁ ନିନ୍ଦା ମୁକ୍ତ ହେବ। ନିନ୍ଦାକୁ ଆମେ ଡରିବା କଥା। ଲୋକ ନିନ୍ଦାକୁ ଆମେ ସମସ୍ତେ ଭୟ କରିବା କଥା। ଲୋକମାନେ କାହିଁକି ଆମ ବିରୁଦ୍ଧରେ ଏ ପ୍ରକାର କହିବେ, ଏ କଥାକୁ ଚିନ୍ତା କରିବା କଥା, ଭାବନା କରିବା କଥା, ଭୟ କରିବା କଥା। ନଚେତ୍ ଆମେମାନେ ସଠିକ ପଦକ୍ଷେପ ନେଇପାରିବା ନାହିଁ। ସେଥିପାଇଁ ଆମେମାନେ ଅଧିକ ସଚେତନ ହେବା। କ'ଣ ଲେଖାଯାଉଛି? ଯଦି ଆମେମାନେ ନିଜର ପ୍ରବୃତ୍ତିକୁ, ଲୋଭକୁ ଯଦି ନ ଛାଡ଼ି ପାରିବା, ଆମେ ହେଲୁ କ'ଣ? ଦେବପୂଜକ। ଯୋଉ ବିଷୟରୁ ଆମେ ମୁକ୍ତି ହେଇ ଚାଲି ଆସିଛୁ, ସେ ବିଷୟକୁ ଯଦି ଆମେ ଏ ପ୍ରକାର ବାକ୍ୟର ଆଧାରରେ ପଦକ୍ଷେପ ନ ନେଇପାରିବା, ତେବେ ଆମମାନେ ହେଲୁ ଦେବପୂଜକ, ସେଇ ପୂଜାରେ ଅଛୁ। କ'ଣ ଲେଖାଯାଉଛି? ଏଫିସୀୟ ତାର 5 ପର୍ବ 5 ପଦ। ଏଫିସୀୟ 5 ପର୍ବ 5 ପଦ ଲେଖାଯାଉଛି, କାରଣ ତୁମ୍ଭେମାନେ ନିଶ୍ଚିତ ରୂପ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ଏଇଠି ଲୋଭ କଥା, ନିନ୍ଦା, ମଣିଷର ନିନ୍ଦା ଲୋଭ ଯୋଗୁଁ ହୁଏ। ଲୋକମାନେ ନିନ୍ଦା କରିଦିଅନ୍ତି ସେମାନଙ୍କର କୌଣସି ପ୍ରକାର ଲୋଭ ଯୋଗୁଁ। ଆଉ ସେଠି ଲେଖାଯାଉଛି, ବା ଲୋଭୀ, ସେ ତ ଦେବ ପୂଜକ। ସେମାନେ ଖ୍ରୀଷ୍ଟ ଈଶ୍ୱରଙ୍କ ରାଜ୍ୟରେ, ସେମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟରେ ଅଧିକାର ନାହିଁ। ଖ୍ରୀଷ୍ଟ ଖ୍ରୀଷ୍ଟ ହେଉଥିବା, ପ୍ରଭୁ ପ୍ରଭୁ ହେଉଥିବା, କିନ୍ତୁ ଆମେ ତାଙ୍କର ରାଜ୍ୟର ଅଧିକାର ପାଇବା ନାହିଁ, ଅର୍ଥାତ୍ ଆଶୀର୍ବାଦ ପାଇବା ନାହିଁ। ସେଥିପାଇଁ ଆମକୁ ପଦକ୍ଷେପ ନେବା ଦରକାର ଅଛି। ସେଥିପାଇଁ ଆମକୁ ପଦକ୍ଷେପ ନେବା ଦରକାର। ଯଦି ଆମେ ଲୋଭକୁ ଛାଡ଼ିବା, ତେବେ ଆମେ ଦେବପୂଜା ଛାଡ଼ିଛୁ ବୋଲି ତାହା ପ୍ରମାଣିତ ହେବ।
ତାହା ପ୍ରମାଣିତ ହେବ। ଗୋଟେ ଲିଷ୍ଟ ଦିଆଯାଇଛି, ତା ଭିତରେ ଲୋଭ ଅଛି। ଆଉ ଯଦି ଆପଣ ମାର୍କ ତାର 6 ପର୍ବ ତାର 22 ପଦଟିକୁ ଦେଖିବେ, ସେଠି ଗୋଟେ ଲମ୍ବା ଲିଷ୍ଟ ଦିଆଯାଇଛି। ପ୍ରଭୁ ଯୀଶୁ ନିଜେ କହୁଛନ୍ତି, ତାହାକୁ ମାର୍କ ତାହା ପ୍ରକାଶ କରୁଛନ୍ତି। କ'ଣ କହୁଛନ୍ତି? ଆଉ ମାର୍କ ତାର 6 ପର୍ବ 22 ପଦଟି, ମାର୍କ ତାର 6 ପର୍ବ 22 ପଦ, 7 ପର୍ବ 22 ପଦ, ସେଠି ଲେଖାଯାଉଛି ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା ଇତ୍ୟାଦି ଇତ୍ୟାଦି। ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ। ଏ ଲିଷ୍ଟ ଭିତରେ ଲୋଭ ଅଛି। କାହିଁକି ଅଛି ନା, ଏ ଲୋଭ ସମସ୍ତଙ୍କର ଥାଏ। ସମସ୍ତେ ଚୋରି କରନ୍ତିନି ଆଜ୍ଞା, ସମସ୍ତେ ବ୍ୟଭିଚାର କରନ୍ତିନି ଆଜ୍ଞା, ସମସ୍ତେ ଠକାନ୍ତିନି ଆଜ୍ଞା, କିନ୍ତୁ ସବୁ ଲୋକ ଲୋଭ କରନ୍ତି। ତା ଭିତରେ ଆମେ ବି ବାଦ ଯାଉନା। କିନ୍ତୁ ପ୍ରଭୁଙ୍କର ଲୋକ ଏଇ ଲୋଭ ଉପରେ ଜୟଲାଭ କରିବାର ଅଛି। ତେବେ ଆମକୁ ଆଉ ନିନ୍ଦାର ଭୟ ଆସିବ ନାହିଁ। ଭୟଜନକ ନିନ୍ଦାରୁ ଯୋଉ ମୁକ୍ତ ରଖ ପ୍ରଭୁ, ଯୋଉ ପ୍ରାର୍ଥନା, ତାହା ଆମେ କରିପାରିବା ଯଦି ଏ ପ୍ରକାର ଆମେ ପଦକ୍ଷେପ ନେବା। କୌଣସି କୌଣସି କ୍ଷେତ୍ରରେ, ଖାଇବାର ହଉ, ଶୋଇବାର ହଉ। ଜଣେ ଜଣଙ୍କର ଶୋଇବାର ଲୋଭ ବହୁତ। ଯେତେ ତାଙ୍କୁ ଶୋଇବାକୁ କହିବ ଶୋଇବେ ସେମାନେ, ଯେତେ ଶୋଇବାକୁ କହିବ ଶୋଇବେ। ଆଉ ଜଣେ ଜଣେ ଯେତେ ଖାଇବାକୁ କହିବ ଖାଇବେ, ତଣ୍ଟି ଯାଏ ଖାଇବେ। ଏଇ ପ୍ରକାର। ତେବେ ଆମେ ସେଥିରୁ ମୁକ୍ତ ହେବା ଦରକାର। ଯଦି ନହେଲେ ଆମେ ନିନ୍ଦାରୁ ମୁକ୍ତି ହେଇପାରିବାନି, ଲୋକ ନିନ୍ଦାରୁ ଆମେ ମୁକ୍ତ ହେଇପାରିବାନି। ସେଇ କଥା ସେ କହୁଛନ୍ତି। ଆଉ 36, 37 ଆଉ 27 ପଦ, 36, 37, 27 ପଦ କ'ଣ ଲେଖାଯାଉଛି? ଗୀତ ସଂହିତା 119 ପର୍ବ 36 ପଦରେ, ଲୋଭ ପ୍ରତି ନୁହେଁ ମାତ୍ର ତୁମ ପ୍ରମାଣ ବାକ୍ୟ ପ୍ରତି ମୋ ଚିତ୍ତର ସ୍ନେହ ଜନ୍ମାଅ। ପ୍ରଭୁ, ତୁମର ବାକ୍ୟ ପ୍ରତି ମୋତେ ସ୍ନେହ ଜନ୍ମାଅ। କେମିତି ଲୋଭରୁ ମୁକ୍ତ ହେବେ? ଯଦି ବାକ୍ୟ ପ୍ରତି ସ୍ନେହ ରହିବ, ଆଦର ରହିବ। ଯେତେ ଆମେ ବାକ୍ୟ ପଢ଼ିବୁ, ସେତେ ଆମେ ଗୋଟିଏ ଗୋଟିଏ ବିଷୟରୁ ଉର୍ଦ୍ଧ୍ୱକୁ ଉଠିବୁ। ଲୋଭ ହବ ନାହିଁ, ଲୋଭ ହବ ନାହିଁ। କେମିତି ଲୋଭ ହୁଏ? ଆପଣ ଜମା ଖାଇନାହାନ୍ତି ଗୋଟେ ଜିନିଷ, ଗୋଟିଏ ଜାଗାରେ ତାହା ଖାଇଲେ ଆଉ ଆପଣଙ୍କୁ ବହୁତ ଭଲ ଲାଗିଲା, କିନ୍ତୁ ଆପଣଙ୍କର ସାଧନ ନାହିଁ ତାହା ନିଜ ଘରେ କରିବା ପାଇଁ, ଆଉ ଲୋଭ ହେଲା, ସେଥିପାଇଁ ଆପଣ ଭୁଲଭାଲ କରିବେ। ଲୋକମାନେ ଭୁଲଭାଲ କରନ୍ତି ସେଇ ଜିନିଷକୁ ଖାଇବା ପାଇଁ, ଲୋଭ ହେଇଗଲା। କେମିତି ସେଥିରୁ ଧରନ୍ତୁ ପାଇଗଲେ ଗୋଟେ ଦିନ, ତାପରେ ଆଉ ମିଳୁନି, କ'ଣ ହବ? ଲୋଭାସକ୍ତ ହେଇ ଲୋକମାନେ ଭୁଲଭାଲ କରନ୍ତି, ଚୋରି କରନ୍ତି, ଠକାନ୍ତି। ଆପଣ ସେଥିରୁ ମୁକ୍ତ ରହିବେ ଯଦି ବାକ୍ୟ ପ୍ରତି ସ୍ନେହ ରହିଥିବ। ପ୍ରଭୁଙ୍କର ବାକ୍ୟ କହୁଛି ମୋତେ ଲୋଭ ନ କରିବା ପାଇଁ, ପ୍ରଭୁଙ୍କର ବାକ୍ୟ ମୋତେ ଏ ପ୍ରକାର କହୁଛି, ତେଣୁକରି ମୁଁ ଆଉ ତାହା କରିବି ନାହିଁ। ସେଥିପାଇଁ 36 ପଦରେ କୁହାଗଲା, ଲୋଭ ପ୍ରତି ନୁହେଁ ମାତ୍ର ତୁମର ପ୍ରମାଣ ବାକ୍ୟ ପ୍ରତି ମୋ ଚିତ୍ତର ସ୍ନେହ ଜନ୍ମାଅ। ଆଉ 37 ପଦରେ କ'ଣ କୁହାଯାଉଛି? ଅସାର ଦର୍ଶନରୁ ମୋହର ଚକ୍ଷୁ ଫେରାଅ। ପ୍ରଭୁ, ଏ ଦେଖୁ ଦେଖୁ ଏ ଆଖି ଦୁଇଟା ସେ ଅଡୁଆ କରିଦଉଛି, ଯଦ୍ୱାରା କି ମୁଁ ପଇସା ନଥିବ, ଘରେ ଟିଭି ଅଛି ନା, ଆଗରୁ ଫିଲ୍ମ ଥିଲା, ଟିଭି ନଥିଲା ଘରେ, ପଇସା ନଥିବ, କେମିତି କ'ଣ କରିକି ଫିଲ୍ମ ଟିକେ ଯିବା ଦେଖିବା, ବହୁତ ଭଲ ଫିଲ୍ମ ହେଇଥିବ, ପଇସା ନଥିବ, ଟିଭିରେ ପକେଇବ, କୋଉଠୁ ଆଣିବ? ଚୋରି କରିବି। ଏବେ ତ ମୋବାଇଲ ଯୁଗ ନା, ମୋବାଇଲରେ ଦେଖିବା ନା, ପଇସା ନାହିଁ, କ'ଣ କରିବା? ଦୁର୍ନୀତି, ଅନୀତି ଏସବୁ ବିଷୟ ହେଉଛି ସବୁ। ସେଥିପାଇଁ ପ୍ରଭୁ କହୁଛନ୍ତି, ଅସାର ଦର୍ଶନରୁ ଭକ୍ତ କହୁଛନ୍ତି ମୋର ଚକ୍ଷୁକୁ ଫେରାଅ। ତେବେ ଏଇ ବାକ୍ୟ ଯଦି ଥିବ, ତେବେ ଆମେ ଠିକ ଅଛି, ଯେତେବେଳେ ଆମର ସାଧନ ହବ ସେତେବେଳେ ଆମେ ଚାର୍ଜ କରିବା, ରିଚାର୍ଜ କରିବା, ପକେଇବା, ଦେଖିବା, ଏ ବିଷୟ ହେବ, ନଚେତ ଆପଣ ପାରିବେନି। ଆଉ 27 ପଦ କ'ଣ କହୁଛି? ମୁଁ ଆପଣାର ସକଳ ଗତି ବର୍ଣ୍ଣନା କରନ୍ତେ ତୁମ୍ଭେ ମୋତେ ଉତ୍ତର ଦେଲ। ତୁମ୍ଭର ଆପଣା ଆଜ୍ଞାପଥ ସବୁ ମୋତେ ବୁଝାଇ ଦିଅ, ତହିଁରେ ମୁଁ ତୁମ୍ଭର ଆଶ୍ଚର୍ଯ୍ୟ କର୍ମ ସବୁ ଧ୍ୟାନ କରିବି। ପ୍ରଭୁ, ଏଇଟାରୁ ମୁଁ ମୁକ୍ତ ହେଇଯିବି, ଏ ଲୋଭରୁ ମୁଁ ମୁକ୍ତ ହେଇଯିବି, ଏ ଭୟଜନକ ନିନ୍ଦାରୁ ମୁକ୍ତ ହେଇଯିବି। କେତେବେଳେ ନା ଯେତେବେଳେ ତୁମେ ମୋତେ ବୁଝେଇ ଦେବ। ତୁମେ ଆପଣା ଆଜ୍ଞାପଥ ସବୁ ମୋତେ ବୁଝାଇ ଦିଅ, ତହିଁରେ ମୁଁ ତୁମ୍ଭର ଆଶ୍ଚର୍ଯ୍ୟ କର୍ମ ସବୁ ଧ୍ୟାନ କରିବି। ପ୍ରଭୁ, ଆଜ୍ଞା ପଥ ସବୁ ମୋତେ ବୁଝେଇ ଦିଅ, ତମର ଆଜ୍ଞା ସବୁ ବୁଝେଇ ଦିଅ। କେମିତି ବୁଝେଇବେ? ଏମିତି ବାକ୍ୟ ପଢିଲେ ବୁଝେଇବେ। ଆଉ ବାକ୍ୟ ପଢିକି ଯୋଉମାନେ ବୁଝାନ୍ତି, ତାଙ୍କ ପାଖକୁ ଆସିଲେ ଆପଣ ବୁଝିବେ, ନଚେତ ବୁଝିପାରିବେ ନାହିଁ। ଏ ପ୍ରକାର ବୁଝିଲେ ଯାଇ ଆପଣଙ୍କୁ ପ୍ରଭୁ ଆଶୀର୍ବାଦ କରିବେ। ଲୋଭ ରହିବ, କିନ୍ତୁ ଲୋଭ ଉପରେ ଜୟଲାଭ କରିବେ। ପ୍ରଭୁ ଭୋଗ କରିବା ପାଇଁ ଦିଅନ୍ତି, ଲୋଭ କରିବା ପାଇଁ ଅନୁମତି ଦିଅନ୍ତି ନାହିଁ, କିନ୍ତୁ ଭୋଗ କରିବା ପାଇଁ ଦିଅନ୍ତି। କାରଣ କ'ଣ ତା ଆପଣ ଦେଖିବେ ଯଦି ପ୍ରଥମ ତୀମଥି ତାର 6 ପର୍ବ 17 ପଦରେ ଲେଖାଯାଉଛି। ପ୍ରଥମ ତୀମଥି ତାର 6 ପର୍ବ 17 ପଦରେ ଲେଖାଯାଉଛି। କ'ଣ ଲେଖାଯାଉଛି? ପ୍ରେରିତ ପାଉଲ କହୁଛନ୍ତି, ବିଶ୍ୱାସୀ ବିଶ୍ୱାସୀ ମାନଙ୍କ ପ୍ରତି ଏହା କହୁଛନ୍ତି। କ'ଣ କହୁଛନ୍ତି? ଯେଉଁମାନେ
ଇହକାଳରେ ଧନୀ।
ଇହକାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୁଅନ୍ତି ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରନ୍ତି, ବରଞ୍ଚ, ଏଇଠି ଲେଖା ହଉଛି, ବରଞ୍ଚ ଭୋଗ ନିମନ୍ତେ ସକଳ ବିଷୟ ପ୍ରଚୁର ଭାବରେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। ଯଦି ଆପଣ ଈଶ୍ୱରଙ୍କ ଉପରେ ନିର୍ଭର କରି 119 ଗୀତ ସଂହିତା 27 ପଦ ଅନୁସାରେ ଯଦି ପ୍ରାର୍ଥନା କରିବା, ତେବେ ପ୍ରଭୁ ଆମକୁ ଭୋଗ କରିବା ପାଇଁ ଦେବେ, ଲୋଭକୁ ଉଠେଇ ଦେବେ। ଜାଣିଛନ୍ତି ମୋର ପିଲାମାନଙ୍କର କ'ଣ ଆବଶ୍ୟକତା, ତାଙ୍କର ଦରକାର କ'ଣ ହେଉଛି, ଆଉ ସେଠୁ ପ୍ରଭୁ ଉଠେଇ ଦେବେ ଆଉ ଭୋଗ କରିବା ପାଇଁ ଦେବେ। ସେଥିପାଇଁ ଆମମାନେ ଆସୁ, ପ୍ରଭୁଙ୍କର ଚରଣ ତଳେ ନିଜ ନିଜକୁ ସମର୍ପିତ କରୁ, ପ୍ରାର୍ଥନା କରୁ। ପ୍ରଭୁ ଭୋଗ କରିବାକୁ ମନା କରନ୍ତି ନାହିଁ। ଜଗତର ଲୋକମାନେ ସେମାନେ ଅନ୍ୟାୟରେ ଭୋଗ କରନ୍ତି, ଦୁର୍ନୀତି କରି ଭୋଗ କରନ୍ତି, ଲୋଭ କରି ଭୋଗ କରନ୍ତି, ଚୋରି କରି ଭୋଗ କରନ୍ତି, ଶଠତା କରି ଭୋଗ କରନ୍ତି। ମାତ୍ର ପ୍ରଭୁଙ୍କର ଲୋକମାନେ ଈଶ୍ୱରଙ୍କ ଉପରେ ନିର୍ଭର କରି ଭୋଗ କରିବେ। ଈଶ୍ୱରଙ୍କ ଉପରେ ନିର୍ଭର କରି ସବୁ କଥା, ମନର ସବୁ କଥା ଖୋଲିକି କହିବେ ଆଉ ସେମାନେ ନିଶ୍ଚିତ ଭାବରେ ଭୋଗ କରିବେ। ତେବେ ଯାଇକି ନିନ୍ଦାରୁ ମୁକ୍ତି ହେବେ। ସବୁ ଲୋକମାନଙ୍କୁ ଲୋକ ନିନ୍ଦା କରୁଛନ୍ତି, କିନ୍ତୁ ଆପଣଙ୍କୁ ମୋତେ ନିନ୍ଦା ନ କରିବାର ଅଛି। ସେତେବେଳେ ଯାଇ ଆପଣ ମୁକ୍ତ ହେବେ, ଯେତେବେଳେ ଆପଣ ଏବଂ ମୁଁ ଲୋଭରୁ ଉପରକୁ ଉଠିବା। କେମିତି ଉଠିବା? ବାକ୍ୟ ପ୍ରତି ସଚେତନ ହେଲେ ଉଠିବା। ଆଉ ଏ ପ୍ରକାର ପ୍ରଭୁଙ୍କ ନିକଟରେ ନିବେଦନ କରିବା, ପ୍ରଭୁ, ଆପଣ ଆଜ୍ଞା ପଥ ସବୁ ମୋତେ ବୁଝାଇ ଦିଅ, ତହିଁରେ ମୁଁ ତୁମର ଆଶ୍ଚର୍ଯ୍ୟ କର୍ମ ସବୁ କ'ଣ କରିବି? ଧ୍ୟାନ କରିବି ଆଉ ଲୋଭରୁ ମୁକ୍ତି ପ୍ରାପ୍ତ ହେବି, ଲୋଭରୁ ଉପରକୁ ଉଠିବି, ମୋତେ ଆଉ ଭୟ ଘାରିବ ନାହିଁ। ଆମକୁ ନିନ୍ଦା ଭୟ ଘାରେ ଆଜ୍ଞା। ଆପଣଙ୍କୁ କେତେ ହୁଏ ନ ହୁଏ ମୁଁ ଜାଣେନି। ପ୍ରାୟ ଭଲ ମଣିଷମାନଙ୍କୁ, ଯେଉଁମାନେ ସ୍ୱାଭିମାନରେ ବଞ୍ଚନ୍ତି, ଶକ୍ତିର ସହ ବଞ୍ଚିବା ପାଇଁ ଚାହାନ୍ତି, ସାମର୍ଥ୍ୟର ସହ ବଞ୍ଚିବା ପାଇଁ ଚାହାନ୍ତି ଏବଂ ଅନ୍ୟମାନଙ୍କ ନିକଟରେ ସେମାନେ ବ୍ୟବହାର ହେବା ପାଇଁ ଚାହାନ୍ତି, ନିନ୍ଦା ଭୟ ତାଙ୍କୁ ବହୁତ ବହୁତ ନିନ୍ଦା। ସେଥିପାଇଁ ଗୀତା ଯେତେବେଳେ ମୋତେ ଫୋନ କଲା, ମୁଁ କହିଲି, ଦିନେଶକୁ କହିବ ସାଙ୍ଗରେ ଆସିବ ସାଙ୍ଗେ, କାରଣ ଭୟ ଲାଗୁଛି ମନ ଭିତରେ। ମନ ସ୍ୱଚ୍ଛ ଅଛି, ହୃଦୟ ସ୍ୱଚ୍ଛ ଅଛି ଲୋକମାନଙ୍କୁ ଉପକାର କରିବା ପାଇଁ, କିନ୍ତୁ ଆସିଯାଉଛି ଭୟଜନକ ନିନ୍ଦା। ସେଥିପାଇଁ ଯଦି ସାଧନ ଅଛି, ମୁଁ କହିଲି, ଯଦି ଦିନେଶକୁ କହିବ, ସେ ଯଦି ଆସିବ ତ ବହୁତ ଭଲ, ଯଦି ନ ଆସିଲେ କିଛି ଅସୁବିଧା ନାହିଁ, କିନ୍ତୁ ତମକୁ କହିବାକୁ ହବ, ତାକୁ ପ୍ରେସର କରିବାକୁ। ଆଉ ମୁଁ ସେଇ ଅନୁସାରେ ମଧ୍ୟ ପ୍ରାର୍ଥନା କରେ। ଆଉ ଯଦି ଦିନେଶ ନ ଆସିଥାନ୍ତା, ମୁଁ ଜାଣିଥାନ୍ତି ପ୍ରଭୁଙ୍କର ଇଚ୍ଛା ନଥିଲା, ଠିକ ଅଛି, କିନ୍ତୁ ନିନ୍ଦା ପାଇବାକୁ ହବ। ଯାହା ନିନ୍ଦାରୁ ଉଠିବା ପାଇଁ, ଭୟଜନକ ନିନ୍ଦାରୁ ଉଠିବା ପାଇଁ ପ୍ରଭୁଙ୍କର ବାକ୍ୟର ବିଧି ସବୁ ଆମକୁ ଶିଖିବାକୁ ହବ, ତାଙ୍କର ବାକ୍ୟ ନିକଟ। ସେଥିପାଇଁ ଆପଣମାନଙ୍କୁ ଏବଂ ମୁଁ, ଆମେ ସମସ୍ତେ ପ୍ରତି ରବିବାର ପ୍ରଭୁଙ୍କର ବାକ୍ୟ ନିକଟକୁ ଆସୁଛୁ, ଆଉ କାହା ନିକଟକୁ ଆସୁନୁ। ଦୂର ଦୂରାନ୍ତରୁ, ବହୁତ ଦୂରରୁ, ବହୁତ ଦୂରାନ୍ତରୁ ଆମେ ସବୁ ଧାଇଁ ଆସୁଛୁ। କ'ଣ ପାଇଁ?
ନା ନିନ୍ଦା ଯେ ପ୍ରକାର ଭୟଜନକ ନିନ୍ଦା, କାଳେ ଏତେ ପ୍ରଚାର କଲା, ଏତେ କଲା, କାହିଁ ଆଜି ତ ହେଲାନି, ଆଜି ତ ହେଇପାରିଲାନି, ଏମିତି ନିନ୍ଦା। ବହୁତ ଲୋକମାନେ କଥା କହିବା ପାଇଁ ଅଛନ୍ତି। ତେଣୁକରି ଆସୁ, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଅଧିକ ସଚେତନ ହେବା, ଅଧିକ ଜାଗ୍ରତ ହେବା, ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରି ଚକ୍ଷୁର ବିଷୟରୁ, ଦର୍ଶନରୁ, ଅସାର ଦର୍ଶନରୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କର ବାକ୍ୟ ପ୍ରତି ସଚେତନ ହେବା। 39 ପଦ ଅନୁସାରେ, 38 ପଦ ଅନୁସାରେ ବାକ୍ୟରେ ସୁସ୍ଥିର ରହିବା, ବାକ୍ୟରେ ସୁସ୍ଥିର ରହିବା ଆଉ ତାଙ୍କ ପଥରେ ସଚେତନ ହେବା, ତେବେ ଯାଇ ଆମେ ଭୟଜନକ ନିନ୍ଦାରୁ ମୁକ୍ତି ପାଇପାରିବା। ପ୍ରଭୁ ଆମକୁ ଲୋଭ ନୁହେଁ, ମାତ୍ର ଭୋଗ କରିବା ପାଇଁ ଅନୁମତି ଦେଇଛନ୍ତି। ତାଙ୍କରି ଇଚ୍ଛା ପ୍ରମାଣେ ଆସୁ ଆମେ ଜଗତରେ ଭୋଗ କରୁ ଆଉ ଲୋକମାନଙ୍କୁ ଦେଖେଇ ଦଉ, ଆମେ ତମ ପରି ନୁହଁ, ଆମେ ପ୍ରଭୁଙ୍କୁ ଜାଣିଛୁ। ତମର ଯୋଉ ଆବଶ୍ୟକତା, ଆମର ବି ସେଇ ଆବଶ୍ୟକତା। ତମେ ଯେମିତି ଲୋଭ କରି, ବ୍ୟଭିଚାର କରି, ଠକାମି କରି, ଦୁଷ୍ଟାମି କରି ଯାହା କଲ, ଆମେ ତାଠୁ ଅଧିକ କରିଦେଲୁ, କରିପାରିଲୁ, କାରଣ ଆମର ପ୍ରଭୁଙ୍କ ନିକଟରେ ଆମେ ସମର୍ପିତ ହେଲୁ। ତାଙ୍କର ବାକ୍ୟକୁ ପ୍ରତି ସମୟରେ ଆମେ ଧ୍ୟାନ କଲୁ, ପ୍ରଭୁଙ୍କୁ ବୁଝାଇ ଦିଅ କହିଲୁ, ପ୍ରଭୁ ଆମକୁ ବୁଝେଇ ଦେଲେ, ସେଥିପାଇଁ ଏ ପ୍ରକାର ହେଲା। ପ୍ରଭୁ ଏ ପ୍ରକାର ଭାବରେ ଆମକୁ ସାକ୍ଷ୍ୟର ସହ ବଞ୍ଚିବା ପାଇଁ ସାହାଯ୍ୟ କରନ୍ତୁ।